ଆଜିଠୁ ଲାଗୁ ହେବ ନୂଆ ନିୟମ। ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ପାଇଁ ଆସିଥିଲା ସୂଚନା। ରନ୍ଧନ ଗ୍ୟାସର ଦର ଏବଂ ବିମାନ ଯାତ୍ରା ଖର୍ଚ୍ଚ ବଦଳିବାର ରହିଛି ଆଶଙ୍କା। ସେଭଳି ସରକାରୀ କର୍ମଚାରୀ, କରଦାତା ଓ ପେନ୍ସନଭୋଗୀ ପ୍ରଭାବିତ ବି ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସର ମୂଲ୍ୟ ଡିସେମ୍ବର ମାସରେ ବଦଳିଯିବ। ଏହା ଅଧିକ ବା କମ୍ ବି ହୋଇପାରେ। ଇପିଏଫ୍ ନିୟମରେ ବି ଆସିବ ପରିବର୍ତ୍ତନ। ସେଭଳି ଆଜିଠୁ ନୂଆ ନିୟମ ଅନୁସାରେ ରନ୍ଧନ ଗ୍ୟାସ ଦରରେ ସଂଶୋଧନ କରାଯାଇଛି। ଏଲପିଜି ଓ କମର୍ସିଆଲ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଛି। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର 10 ଟଙ୍କା କମିବ। ସେଭଳି ଆଧାର କାର୍ଡ ଅପଡେଟ୍ କରିବା ଏବେ ବି ସହଜ ହୋଇଯିବ। ଅନଲାଇନରେ ସହଜରେ ନାମ, ଠିକଣା, ମୋବାଇଲ ନମ୍ବର ପରିବର୍ତ୍ତନ କରିହେବ। ଅନେକ ରାଜ୍ୟରେ ଟ୍ରାଫିକ୍ ନିୟମରେ ବି ପରିବର୍ତ୍ତନ ହୋଇଛି। ଅନଲାଇନ ଚାଲାଣ ସହ ଲାଗୁ ହେବ ଅତିରିକ୍ତ ପ୍ରୋସେସିଂ ଫିସ୍। ପିୟୁସି ପ୍ରମାଣପତ୍ର ନଥିଲେ ଭରିବାକୁ ପଡ଼ିବ ଅତିରିକ୍ତ ଦଣ୍ଡ। ଇପିଏଫ୍ଓ ନିୟମରେ ବି ସଂଶୋଧନ ହେବ। ୟୁଏଏନ୍, କେୱାଇସି ଲିଙ୍କ, ଇ ନୋମିନେସନ, ମାସିକ ପେନ୍ସନ ନିୟମରେ ପରିବର୍ତ୍ତନ। ନୋମିନେସନ କରି ନଥିବା କର୍ମଚାରୀଙ୍କୁ ଟଙ୍କା ଉଠାଣରେ ହୋଇପାରେ ସମସ୍ୟା। ସେହିଭଳି ବଦଳିବ ବିମାନର ଭଡ଼ା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।